କେମିତି ଲାଗୁଛି?
ମୋତେ ବି ବହୁତ ଭଲ ଲାଗୁଛି। 30 ଟଙ୍କା ଟିକେଟ୍, କିଛି କ୍ଷତି ନାହିଁ।
ଭାଇ, ମୁଁ କରି ଆପଣ ଦେଖିପାରୁଥିବେ ଛୋଟ ମାକୁଡ଼ଟି କେତେ ବଢ଼ିଆ ଆସିଛି। ସେ ମୋତେ କାମୁଡ଼ିବା ପାଇଁ ଗୋଡ଼ଉଛି। ଦେଖିବା, ଛୋଟ ଛୋଟ ମାକୁଡ଼ ଦେଖିପାରୁଥିବେ। ଆପଣ ଦେଖିପାରୁଥିବେ, ଏଠି ଲେଖା ହେଇଛି ଗେଟ୍ରେ ନା ସାନ ଘାଗରା ଆପଣଙ୍କୁ ସ୍ୱାଗତ ଜଣାଉଛି। ଚାଲନ୍ତୁ ଏନ୍ଜୟ କରିବା, ବହୁତ ସାରା ମଜାମସ୍ତି ହେବ। ତ ଭିଡ଼ିଓର ଲାଷ୍ଟ ପର୍ଯ୍ୟନ୍ତ ଆପଣ ଥାଆନ୍ତୁ। ତ ଏଇଟା ଛୋଟ ପାର୍କିଂ ଏରିଆ ଗୋଟେ ଅଛି। ତ ଆପଣ ଦେଖିପାରୁଥିବେ, ଏଇଟା ପାର୍କିଂ ଏରିଆ। ତ ଏଇ ଲେଫ୍ଟ ସାଇଡ଼୍ରେ ଗୋଟେ ଖାଇବା ଦୋକାନ ଏଠି ସବୁ ଅଛି, ଖାଇବା ଦୋକାନ, ଫାଷ୍ଟଫୁଡ଼। ଏହା ହେଉଛି ବୋଟିଂ ଫି 30 ଟଙ୍କା ପାର ପର୍ସନ୍, ପାର ହେଡ଼୍। ଯଦି ଆପଣ ଏଠି ବୋଟିଂ କରିବା ପାଇଁ ଚାହୁଁଛନ୍ତି। ତ ଏଠି ମାନେ ମଦ୍ୟପାନ ନିଷେଧ। ଯଦି ଆପଣ କରିବେ, ତାହେଲେ 1000 ଟଙ୍କା ଆପଣଙ୍କୁ ଫାଇନ୍ ପଡ଼ିବ। ଏଠି ବୋଟିଂ ପାଇଁ ପାର ହେଡ଼୍ ଆପଣଙ୍କୁ କ'ଣ 30 ଟଙ୍କା ଦେବା ପାଇଁ ପଡ଼ିବ। ଆପଣ ଦେଖିପାରୁଥିବେ ବୋଟିଂର ମଜା। ବୋଟିଂର ମଜା ଭାଇ ପୁରା ଅଲଗା ପ୍ରକାର ମଜା। ମୁଁ କରିନି। ଯଦି ଆପଣ ଟିକଟ କାଟିବା ପାଇଁ ଚାହୁଁଛନ୍ତି, ଗୋଟେ 30 ଟଙ୍କାରେ ଗୋଟେ ଟିକଟ ଆପଣ କାଟିଦେବେ। ତ ତାପରେ ଯଦି ଆପଣଙ୍କୁ ଡର ଲାଗୁଛି, ତାହେଲେ ଆପଣଙ୍କୁ ଲାଇଫ୍ ଜ୍ୟାକେଟ୍ ନେବା ପାଇଁ ମଧ୍ୟ ପଡ଼ିବ। ତ ପୁରା ଆସନ୍ତୁ, ବହୁତ ଏନ୍ଜୟ। ସେଟା ମୁଁ କହିଲେ ଆପଣଙ୍କୁ ଜାଣିପାରିବେନି, ବହୁତ ସାରା ଏନ୍ଜୟ। ଆପଣଙ୍କୁ ଏମିତି ପେଡ଼ାଲିଂ କରିବା ପାଇଁ ପଡ଼ିବ, ତାପରେ ଯାଇକି ସେ ଗାଡ଼ି ଯିବ। ଏଠି ଗୋଟେ ହ୍ୟାଣ୍ଡେଲ୍ ଅଛି, ଏଠି ଗୋଟେ ହ୍ୟାଣ୍ଡେଲ୍ ସିଷ୍ଟମ୍ ଅଛି। ଆପଣ ହ୍ୟାଣ୍ଡେଲ୍ଟାକୁ ବୁଲେଇବେ, ତାପରେ ସେ ଯାଇକି ରୋଟେଟ୍ କରିବ, ଡାଇରେକ୍ସନ୍ ଚେଞ୍ଜ କରିବ। ତ ବହୁତ ସାରା ମଜାମସ୍ତି ତ ଦେଖ। ଆପଣ କେମିତି ଲାଗୁଛି? ଭଲ ଲାଗୁଛି ତ? ଭାଇ, ତୁମକୁ କେମିତି ଲାଗୁଛି?
ମୋତେ ବି ବହୁତ ଭଲ ଲାଗୁଛି। 30 ଟଙ୍କା ଟିକେଟ୍, କିଛି କ୍ଷତି ନାହିଁ।
ଭାଇ, ଲାଇଫ୍ରେ ବହୁତ କିଛି ଟଙ୍କା ଚାଲିଯାଉଛି, ମାତ୍ର 30 ଟଙ୍କା ଦେଇକି ଆପଣ ବହୁତ ସାରା ଏନ୍ଜୟ ଏଠି ଦେଖିପାରିବେ। ଫ୍ରେଣ୍ଡସ୍, ବୋଟିଂର ବହୁତ ବହୁତ କିଛି ମଜା ମିଳିଲା। ତ ଦେଖା ହେବ ଅନ୍ୟ ଏକ ବ୍ଲଗ୍ରେ। ତ ସେଥିପାଇଁ ଜୟ ଜଗନ୍ନାଥ, ଜୟ ମହାଦେବ,